ସୂର୍ଯ୍ୟାସ୍ତ ପରେ ଏହି କାମ କରନ୍ତୁ ନାହିଁ, ନହେଲେ ହୋଇଯିବେ କାଙ୍ଗାଳ। ପ୍ରତ୍ୟେକ ମଣିଷ କିଛି ନା କିଛି ନୀତି ନିୟମରେ ବନ୍ଧା ହୋଇଥାନ୍ତି। ଏହି ନୀତି ନିୟମକୁ ନେଇ ଏକ ଶୃଙ୍ଖଳିତ ଜୀବନ ହୋଇଥାଏ। କିଛି ନୀତି ନିୟମକୁ ଆମେ ନ ମାନିଲେ ଚଳିବ, କିନ୍ତୁ ଆଉ କିଛି ନିୟମ ଆମେ ଯଦି ନ ମାନୁଛେ ଆମକୁ ବହୁ କ୍ଷତି ସହିବାକୁ ପଡ଼ିବ। ଦାଣ୍ଡର ଭିକାରୀ ମଧ୍ୟ ହେବାକୁ ସମୟ ଲାଗିବନି। ବାସ୍ତୁଶାସ୍ତ୍ରରେ ଏମିତି ଅନେକ କାର୍ଯ୍ୟକୁ ବାରଣ କରାଯାଇଛି, ଯାହା ଆପଣଙ୍କ ପାଇଁ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଲି ବାସ୍ତୁଶାସ୍ତ୍ର ନୁହେଁ, ପୁରାଣରେ ମଧ୍ୟ ଏନେଇ ବର୍ଣ୍ଣିତ ଅଛି। ଶାସ୍ତ୍ର କହୁଛି, ସୂର୍ଯ୍ୟାସ୍ତ ପରେ ଘରୁ ଏହି 5ଟି ଜିନିଷ କାହାରିକୁ ଦିଅନ୍ତୁ ନାହିଁ, ନହେଲେ 7 ଜନ୍ମ ପର୍ଯ୍ୟନ୍ତ ଦୂର ହେବନି ଦାରିଦ୍ରତା। ଏହି ଟିକକ ଭୁଲ ଆପଣଙ୍କୁ କାଙ୍ଗାଳ କରିଦେବ। ସୂର୍ଯ୍ୟାସ୍ତ ପରେ କିଛି ଜିନିଷର ଦେବା ନେବାରୁ ନିବୃତ୍ତ ରହିବା ଉଚିତ। ଜ୍ୟୋତିଷଙ୍କ କହିବାନୁଯାୟୀ ସୂର୍ଯ୍ୟାସ୍ତ ପରେ କିଛି ମୁଖ୍ୟ ଜିନିଷ ଘରୁ କାହାରିକୁ ଦିଅନ୍ତୁନି କି କାହାରିଠାରୁ ଆଣନ୍ତୁ ନାହିଁ। ଏହା ଯଦି କରୁଛନ୍ତି ତେବେ ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଆର୍ଥିକ ଅନଟନ ଲାଗି ରହିଥାଏ, ଅର୍ଥର ଅଭାବ ରୁହେ, ଅଶାନ୍ତି ବଢ଼ିଥାଏ। ଆସନ୍ତୁ ଜାଣିବା କେଉଁ 5ଟି ଜିନିଷ ସୂର୍ଯ୍ୟାସ୍ତ ପରେ ଦେବା ଉଚିତ ନୁହେଁ, ଆଉ ଯଦି ଦେଉଛନ୍ତି କି କି କ୍ଷତି ସହିବେ। ପ୍ରଥମତଃ ବାସ୍ତୁ ବିଶେଷଜ୍ଞଙ୍କ କହିବାନୁଯାୟୀ ସୂର୍ଯ୍ୟାସ୍ତ ପରେ କ୍ଷୀର ଦହି ନେବା ଆଣିବା ବର୍ଜନ କରିବା ଉଚିତ। ଏ ଜିନିଷ ଘରୁ ଦାନ କଲେ ସୁଖ ସମୃଦ୍ଧି ପଳାଇଥାଏ, ଅଶାନ୍ତି ବୃଦ୍ଧି ପାଇଥାଏ। ସେହିପରି ଲୁଣ ଏକ ଗୁରୁତ୍ୱପୂର୍ଣ୍ଣ ପଦାର୍ଥରେ ଯାଉଛି, ଯାହା ଶୁକ୍ର ଗ୍ରହ ସହ ଜଡ଼ିତ। କୁହାଯାଏ ଯେ ସୂର୍ଯ୍ୟାସ୍ତ ପରେ ଲୁଣ କାହାକୁ ଉଧାର ଦିଅନ୍ତୁ ନାହିଁ କି କାହାଠାରୁ ଆଣନ୍ତୁ ନାହିଁ। ଯଦି ଏପରି କରୁଛନ୍ତି ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଋଣ ବୃଦ୍ଧି ପାଇବ, ଟଙ୍କାର ଘୋର ଅଭାବ ଦେଖାଯିବ। ସେହିପରି ଝାଡୁକୁ ମା ଲକ୍ଷ୍ମୀଙ୍କ ସମାନ ପୂଜନୀୟ ମନେ କରାଯାଇଥାଏ। ତେଣୁ ସନ୍ଧ୍ୟାରେ ଝାଡୁ ଲଗାଇବା ବହୁତ ବଡ଼ କ୍ଷତିକୁ ଡାକିଥାଏ। ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ପୂର୍ବରୁ ଘରେ ଝାଡୁ ଲଗାଇ ଦିଅନ୍ତୁ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଏହି ସମୟରେ କାହାକୁ ଝାଡୁ ବ୍ୟବହାର କରିବାକୁ ମଧ୍ୟ ଦିଅନ୍ତୁ ନାହିଁ। ସେହିପରି ସନ୍ଧ୍ୟା ସମୟରେ ସୋରିଷ ତେଲ ଲେନଦେନରୁ ବଞ୍ଚିତ ରୁହନ୍ତୁ, ନହେଲେ ଦାରିଦ୍ରତା ଭୋଗିବାକୁ ପଡ଼ିବ। କାଙ୍ଗାଳ ହେବାକୁ ବେଶୀ ସମୟ ଲାଗିବନି ବୋଲି କହୁଛି ଶାସ୍ତ୍ର। ସନ୍ଧ୍ୟା ସମୟରେ ଟଙ୍କା ପଇସାର ଲେନଦେନ ମଧ୍ୟ ନ କରନ୍ତୁ। କୁହାଯାଏ ସନ୍ଧ୍ୟା ସମୟରେ ଟଙ୍କା ଧାର ଦେଲେ ଲକ୍ଷ୍ମୀ କୋପ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶେଷ କରି ବୁଧବାର ଏବଂ ଗୁରୁବାର ଦିନ ଟଙ୍କା ପଇସା ଧାର ଉଧାରରୁ ନିବୃତ୍ତ ରୁହନ୍ତୁ। Bureau report, Kanak news.